ମେଳା ବଜାର ଗୋଟେ ବିରିୟାନୀ ଖାଇବା ଗୋଟେ କମନ କଥା। ହେଲେ ମୋର ଆଜି ବିରିୟାନୀ ଖାଇବାର ମନ ହେଇଥିଲା, ହେଲେ ବିରିୟାନୀ ଖାଇବାକୁ ମିଳୁନି ଆଜି ଖାଇ। କ'ଣ କହିବି ସାଙ୍ଗମାନେ, 10-15 ମିନିଟ୍ ହେଲା ତାଙ୍କ ପିଛରେ ମୁଁ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଘୁରୁଛି। ଭାଇ, ବିରିୟାନୀ ଟିକେ ମୋଟା ଆଗଲି ପ୍ଲେଟ୍ ବାଢ଼ି ଦିଅ। ଆଗ ଥରକା ଭାଇଙ୍କର ରୋଲ ଭିଡ଼ିଓ ଗୋଟେ ବନେଇଥିଲି, 500 କେ ପଳେଇଲା। ଭାଇ ଭାବିଲି ଗୋଟେ ବିରିୟାନୀ ଫ୍ରିରେ ଖୁଆଇଦେବେ ବୋଧେ। ହେଲେ ଭାଇ ତ ମତେ ଖାଲି ଚାରିପଟେ ଘୁରେଇଲେ। ମୁଁ ଗୋଟେ ବିରିୟାନୀ ଖାଇବା ପାଇଁ ଏତେ କଷ୍ଟ କଲି, ମାନେ ଆପଣମାନେ ବିଶ୍ୱାସ କରିବେନି, ଘଣ୍ଟେ ଖାନେ ମିନିମମ୍ ଠିଆ ହେଇଛି। ଦୂର, ବିରିୟାନୀ ଖାଇ ହବନି। ଇଏ ଦେ ଭାଇଙ୍କ ପାଖରେ ଭିଡ଼ ଯେମିତି ହେଇଛି, ଯାହା ହଉ ଆଜି ରୋଲଟି ଗୋଟେ ଖାଇଦବା। ଆଉ କ'ଣ, ଆଜି ଗୋଟେ କାହା ମୁହଁ ଦେଖିକି ଅଛି ବିରିୟାନୀଟି ଖାଇବି ଭାବୁଥିଲି, ରୋଲଟି ଆଜି ଖାଇକି ଚଳେଇ ତ ହବ ଆଜି ପେଟକୁ। ଆଉ କ'ଣ ସାଙ୍ଗମାନେ, ମୁଁ କହିଲି ଭାଇ ଜଲ୍ଦି ଟିକେ କରିବ ଯଦି ମୁଁ ଖାଇବି, ନାହିଁ ତ ତମର ରୋଲ ରହିଲା, ମୁଁ ପଳେଇବି। ଭାଇ କହିଲେ ରାଗନି, ତମର ଫାଷ୍ଟ ମୁଁ କରିଦଉଛି, ତମେ ଖାଇଦବ। ଆଉ କ'ଣ କହିବି ସାଙ୍ଗମାନେ, ଲୋକ ଭିଡ଼ ହଉନଥିବ, ହବ ଯେତେବେଳେ ପୁରା ଭିଡ଼ ମାନେ ଶହେ ଶହେରେ। ତ ଫାଇନାଲି ସାଙ୍ଗମାନେ, ଆମ ଅଣ୍ଡାର ରୋଲ ହେଇଯାଇଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଏମିତି କିଛି ମସଲା ଫସଲା ଦେଇଛନ୍ତି। ଆଉ ଗୋଟେ କଥା ମନେ ରଖିଥିବ ସାଙ୍ଗମାନେ, ମେଳା ବଜାର ମାନେ କ୍ୱାଲିଟି ଜିନିଷ କେବେ ବି ପାଇବନି। ଆଉ ସାଙ୍ଗମାନେ, ୟାର ପ୍ରାଇସ୍ ମତେ ପଡ଼ିଥିଲା 60 ଟଙ୍କା। କେମିତି କ'ଣ ଟେଷ୍ଟ ଅଛି, ଚାଲନ୍ତୁ ଖାଇବା। ଯାହା ବି କୁହ ସାଙ୍ଗମାନେ, ଆଜି ଟିକେ ଭଲ ଲାଗୁଥିଲା, ନରମ ଅଛି, ହେଲେ ଟିକେ ମସଲା ଆଉ ଟିକେ ଭଲ ହେଇଥିନେ ଭଲ ଲାଗିଥାନ୍ତା ଆହୁରି। ଆଗ ଥରକା ଟିକେ ଟାଣ ହେଇଥିଲା, ଏଥରକା ଯାଉ ଟିକେ ଭଲ ଲାଗୁଛି। ତ ଆଜିକା ପାଇଁ ରହୁଛି, ପୁଣି ଗୋଟେ ଦେଖାବା ନେକ୍ସଟ ଭିଡ଼ିଓରେ।